ଦିନକର ସପ୍ତଶଶୀ ପ୍ରଭାକର ବିଭାବସୁ ବେଦକର୍ତ୍ତା ବେଦାଙ୍ଗ ବେଦବାହନ। ନମସ୍ତେ। ପ୍ରଭୁ ଶ୍ରୀ ଆଦିତ୍ୟ ନାରାୟଣ ଆପଣଙ୍କ ମଙ୍ଗଳ କରନ୍ତୁ। ନବଗ୍ରହଙ୍କ ଆଶୀର୍ବାଦ ଆପଣ ପ୍ରାପ୍ତ ହୁଅନ୍ତୁ। ଆପଣଙ୍କ ଜୀବନ ମଙ୍ଗଳମୟ। ଆଜି ଆସନ୍ତୁ ଏ ଭିଡ଼ିଓ ଦେଖିବା ଚତୁର୍ମୁଖୀ ରୁଦ୍ରାକ୍ଷ ବିଷୟରେ। ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚତୁର୍ମୁଖୀ ରୁଦ୍ରାକ୍ଷ ମାନସିକ କ୍ରିୟାକଳାପ ଉପରେ ସମ୍ପୂର୍ଣ୍ଣ ପ୍ରଭାବ ପକାଏ। ଯଦି ମାନସିକ କ୍ରିୟାକଳାପ ଆପଣଙ୍କ ପ୍ରତିକୂଳ ଯାଉଛି, ତେବେ ଆପଣ ଚତୁର୍ମୁଖୀ ରୁଦ୍ରାକ୍ଷକୁ ବ୍ୟବହାର କରନ୍ତୁ। ବିଧିପୂର୍ବକ ଆପଣ ଶୋଧନ କରି ଏହାକୁ ବ୍ୟବହାର କରନ୍ତୁ। ଏହାର ପ୍ରଭାବ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ଉନ୍ମାଦ, ଅନିଦ୍ରା, ବିଷାଦ ଆଦି ରୋଗର ସମ୍ପୂର୍ଣ୍ଣ କାରକତା ଅଟେ, ସମ୍ପୂର୍ଣ୍ଣ ପ୍ରଭାବିତ କରିବ। ଯଦି ଆପଣ ଉନ୍ମାଦ, ଅନିଦ୍ରା କି ବିଷାଦ ଭରା ଜୀବନ ଆପଣ ଭୋଗ କରୁଛନ୍ତି, ତେବେ ଆପଣ ଚତୁର୍ମୁଖୀ ରୁଦ୍ରାକ୍ଷକୁ ବ୍ୟବହାର କରନ୍ତୁ, ଆପଣଙ୍କ ଜୀବନ ସୁଖମୟ ହେବ। ସ୍ମୃତିଶକ୍ତି, ଯଦି ଆପଣଙ୍କ ସନ୍ତାନର ସ୍ମୃତିଶକ୍ତି, ଶିକ୍ଷା କ୍ଷେତ୍ରରେ ସ୍ମୃତିଶକ୍ତିର ଅଭାବ ପରିଲକ୍ଷିତ କରୁଛନ୍ତି କିମ୍ବା ତା ସ୍ମୃତିଶକ୍ତି ଧୀରେ ଧୀରେ ହ୍ରାସ ପାଉଛି, ତେବେ ଆପଣ ଏକ ଚତୁର୍ମୁଖୀ ରୁଦ୍ରାକ୍ଷକୁ ଶୋଧନ ପୂର୍ବକ ତାକୁ ବ୍ୟବହାର କରିବାକୁ ଦିଅନ୍ତୁ, ନିଶ୍ଚୟ ତାର ପ୍ରତିକାର ହେବ। ବାକ୍ଶକ୍ତି ଉପରେ ଏହାର ପ୍ରଭାବ ଗୁରୁତ୍ୱପୂର୍ଣ୍ଣ। ପିଲାଟିଏ ବାକ୍ଶକ୍ତି ଠିକ୍ସେ କହିପାରୁନି କିମ୍ବା ଆପଣ କୌଣସି ବାକ୍ଶକ୍ତିର ଅଧିକାରୀ ହେବାକୁ ଚାହୁଁଛନ୍ତି, ତେବେ ଚତୁର୍ମୁଖୀ ରୁଦ୍ରାକ୍ଷକୁ ବ୍ୟବହାର କରନ୍ତୁ। ହତାଶ, ଭୟର ସମ୍ପୂର୍ଣ୍ଣ ପ୍ରତିହିତ କରେ। ଆପଣ ଅଚାନକ ହତାଶ କିମ୍ବା ଭୟର ସମ୍ମୁଖୀନ ହୁଅନ୍ତି, ଟିକେ ଟିକେ କଥାରେ ଆପଣ ଭୟ ପାଉଛନ୍ତି ବା କୌଣସି କର୍ମ କରିବାକୁ ଆପଣ ଭୟଭୀତ ହେଉଛନ୍ତି, ହତାଶ ଭାବ ଆପଣଙ୍କ ଜୀବନ ସାରା ଲାଗି ରହୁଛି, ତେବେ ଆପଣ ଚତୁର୍ମୁଖୀ ରୁଦ୍ରାକ୍ଷକୁ ବ୍ୟବହାର କରନ୍ତୁ। ଚନ୍ଦ୍ର ଗ୍ରହଜନିତ ସମସ୍ତ ଦୋଷ ବା ଚନ୍ଦ୍ର, ଯଦି ଆପଣଙ୍କ ଜାତକରେ ଚନ୍ଦ୍ର ନିର୍ବଳ, ଅସ୍ତ ଓ ନୀଚଗାମୀ ଓ ଶତ୍ରୁଯୁକ୍ତ ଥାନ୍ତି, ତେବେ ଚନ୍ଦ୍ର ଗ୍ରହଜନିତ ସମସ୍ତ ଦୋଷର ଖଣ୍ଡନ ନିମନ୍ତେ ଆପଣ ଚତୁର୍ମୁଖୀ ରୁଦ୍ରାକ୍ଷକୁ ବ୍ୟବହାର କରନ୍ତୁ। ଚତୁର୍ମୁଖୀ ରୁଦ୍ରାକ୍ଷ ବ୍ୟବହାର କଲେ ଚନ୍ଦ୍ର ଗ୍ରହଜନିତ ସମସ୍ତ ଦୋଷ ଖଣ୍ଡନ ହେବ। ଯଦି ଆପଣଙ୍କ ଜାତକରେ, ଯଦି ଆପଣଙ୍କ ଜନ୍ମ କୁଣ୍ଡଳୀରେ ଲଗ୍ନ ବୃଷ ଲଗ୍ନ କିମ୍ବା କନ୍ୟା ଲଗ୍ନ ହୋଇଥାଏ, ବୃଷ ଲଗ୍ନର ଲଗ୍ନାଧିପତି ଶୁକ୍ର ଓ କନ୍ୟା ଲଗ୍ନର ଲଗ୍ନାଧିପତି ବୁଧ ଯଦି ଅସ୍ତ, ନିସ୍ତେଜ, ଶତ୍ରୁଯୁକ୍ତ ଥାଆନ୍ତି, ତେବେ ଆପଣ ବୃଷ ଲଗ୍ନ, କନ୍ୟା ଲଗ୍ନର ଲଗ୍ନାଧିପତିଙ୍କ ନିମନ୍ତେ ଆପଣ ଚତୁର୍ମୁଖୀ ରୁଦ୍ରାକ୍ଷ ବ୍ୟବହାର କରନ୍ତୁ। ନିଶ୍ଚୟ ଦେଖିବେ, ଏ ଚତୁର୍ମୁଖୀ ରୁଦ୍ରାକ୍ଷ ଶୋଧନପୂର୍ବକ ବ୍ୟବହାର କଲେ ଆପଣଙ୍କ ଜୀବନ ମଙ୍ଗଳମୟ ହେବ। ପରବର୍ତ୍ତୀ ଭିଡ଼ିଓରେ ପଞ୍ଚମୁଖୀ ରୁଦ୍ରାକ୍ଷ ବିଷୟରେ ମୁଁ କହିବି।